ତଳେ କରୋନାକୁ ନେଇ ହୋଇଥିଲା ଏମିତି ଭବିଷ୍ୟବାଣୀ। ନମସ୍କାର ବନ୍ଧୁଗଣ, ମୁଁ ପାୟଲ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କରୋନାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତିତ। ସାରା ବିଶ୍ୱର ଲୋକମାନେ ଏବେ ଏକାଠି ହୋଇ ଏହାର ମୁକାବିଲା କରୁଛନ୍ତି। ଏହାର ମୁକାବିଲା ପାଇଁ କୌଣସି ଔଷଧ ବାହାରି ନଥିଲା ବେଳେ ଏଥିରୁ ବର୍ତ୍ତିବା ପାଇଁ ଏକମାତ୍ର ବାଟ ହେଉଛି ସଚେତନତା। ଏବେ କରୋନାକୁ ନେଇ ଅନେକ କଥା ଶୁଣିବାକୁ ମିଳୁଛି। କେହି କେହି ମାଳିକା ବର୍ଣ୍ଣିତ କଥା ସତ ହେଉଛି ବୋଲି କହୁଛନ୍ତି। ଖାଲି ମାଳିକା କଥା ନୁହେଁ, ଅନେକ ଲେଖକ ଏହି କରୋନା ଭାଇରସର ପୂର୍ବାନୁମାନ କରି ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏବେ ପୁଣି କରୋନାକୁ ନେଇ ଏକ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। 2 ବର୍ଷ ତଳେ ଅର୍ଥାତ୍ 2018 ମସିହାରେ ଏହି ଭବିଷ୍ୟବାଣୀ ହୋଇଥିଲା। ଏକ ଅନଲାଇନ୍ ଷ୍ଟ୍ରିମିଂ ପ୍ଲାଟଫର୍ମରେ ଏକ କୋରିଆର ସିରିଜ୍ ମାଇ ସିକ୍ରେଟ୍ ହିରୋସ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 2018 ମସିହାରେ ଏହି ୱେବ୍ ସିରିଜ୍ ଅନ୍ ଏୟାର ହୋଇଥିଲା। ଏଥିରେ କୋରିଆର ଜଣେ ଆକ୍ଟର ସୋ ଜି ସବ୍ ଜଣେ ସିକ୍ରେଟ୍ ଏଜେଣ୍ଟ ଭୂମିକାରେ ଅଭିନୟ କରିଥିଲେ। ଏହି ସିରିଜରେ ଦେଖିବାକୁ ମିଳିଛି କିପରି ଭାବରେ ଲୋକଙ୍କ ଜୀବନ ନେଉଥିବା ଏକ ଭାଇରସ ସମ୍ପର୍କରେ ଚେତାବନୀ ଦିଆଯାଉଛି। କରୋନା ଭାଇରସ ସଂକ୍ରମଣ କିପରି ବ୍ୟାପୁଛି, ସେ ନେଇ ଜଣେ ଡାକ୍ତର କହୁଥିବା ମଧ୍ୟ ଦେଖିବାକୁ ମିଳିଛି। ଡାକ୍ତର ଜଣକ ଆହୁରି ମଧ୍ୟ କହିଛନ୍ତି, କିପରି ଭାବରେ ଏହି ଭାଇରସ ଜଣେ ବ୍ୟକ୍ତିଙ୍କ ଫୁସଫୁସ ଉପରେ ପ୍ରଭାବ ପକାଇଥାଏ ଓ ସମ୍ପୃକ୍ତ ବ୍ୟକ୍ତି ଜଣକ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଆସିବାର 5 ମିନିଟ୍ ମଧ୍ୟରେ ଏହା କାମ ଆରମ୍ଭ କରିଦେଇଥାଏ। ଡାକ୍ତର ଜଣକ ଏହା ମଧ୍ୟ କହିଥିଲେ ଯେ ଏହି ସମୟରେ ଏହାର କୌଣସି ଟୀକା ନାହିଁ। ଏସବୁ ଏହି ସିରିଜରେ ଦେଖିବାକୁ ମିଳିଛି। ଧନ୍ୟବାଦ।